ମୁଁ ଚେଷ୍ଟା କରିବି।
ଯେତେବେଳେ ଗୁଡ଼ି ଉଡ଼ା ପ୍ରତିଯୋଗିତା ହୁଏ, ସେତେବେଳେ କୌଣସି ନା କୌଣସି ଗୋଟେ ଗୁଡ଼ି ଜଣକର କଟେ, ଆଉ ତାକୁ ଧରିବା ପାଇଁ ଦି ପରିବାରର ମୁଖ୍ୟ ଦୌଡ଼ନ୍ତି। ଆଜି ବି ସେମିତି ହବ। ଯେତେବେଳେ କାହାର ଗୁଡ଼ି କଟିବ, ସେତେବେଳେ ତୁ ଆଉ ସାଇ ଦି ଜଣ ଯାକ ସେ ଗୁଡ଼ି ଆଣିବା ପାଇଁ ଦୌଡ଼ିବ। ଆଉ ସେଇ ସମୟରେ ତମେ ଦି ଜଣ ଏକା ଥିବ, ତମ ଛଡ଼ା ଆଉ କେହି ବି ନଥିବେ। ଆଉ ସେଇ ସମୟ ହିଁ ତୋ ପାଇଁ ସୁବର୍ଣ୍ଣ ସୁଯୋଗ ହବ ସାଇକୁ ମାରିବା ପାଇଁ। ଦେଖ, ତତେ ବେଶୀ କିଛି କରିବାକୁ ପଡ଼ିବନି। ତୁ ଖାଲି ଏ ଇଞ୍ଜେକ୍ସନଟା ସାଇକୁ ଦେଇଦେବୁ। ନେ, ଧ। ଏ ଇଞ୍ଜେକ୍ସନ ସାଇକୁ ଦେଲା ପରେ ସାଇ ଅଚେତ ହେଇଯିବ, ଆଉ ତାପରେ ଧୀରେ ଧୀରେ ସେ ସବୁଦିନ ପାଇଁ ଶେଷ ହେଇଯିବ। ତୁ ପରା ଡାକ୍ତରୀ ପରୀକ୍ଷାରେ ପ୍ରଥମ ହେଇ କ'ଣ ଗୋଟେ ସେ ପଦକ, ସୁନା ପଦକ ପାଇଛୁ। ସେଇଥିପାଇଁ ମୋ ପରିବାରର ସବୁଠୁ ବଡ଼ ଶତ୍ରୁକୁ ମାରିବା ପାଇଁ ମୁଁ ଏମିତି ଗୋଟେ ଉପାୟ ବାଛିଲି। ଦେଖ, ଏଇଟା ହେଉଛି ତୋର ପ୍ରଥମ ମର୍ଡର। ତେଣୁ ଏ କାମଟା କେମିତି ତୋ ପାଇଁ ସହଜ ଆଉ ସରଳ ହବ, କେବଳ ତାକୁ ହିଁ ଆଖି ଆଗରେ ରଖି ମୁଁ ଏମିତି ପ୍ଲାନ୍ କରିଛି। ପ୍ରସ୍ତୁତ ହେଇଯା।
ସାଇ!
ଶ୍ରଦ୍ଧା!
Welcome, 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 welcome everybody. ଆଜି এই ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଅମ୍ବର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ପ୍ରତିଯୋଗିତା ଆରମ୍ଭ ହେବାର ସମୟ ଆସିଯାଇଛି। ତେଣୁ ମୁଁ ସବୁ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରତିଯୋଗିତା ସ୍ଥାନରେ ଆସି ଠିଆ ହୁଅନ୍ତୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ମକର ସଂକ୍ରାନ୍ତି ସମଗ୍ର ଭାରତବର୍ଷରେ ଏବଂ ନେପାଳରେ ପାଳିତ ହେଉଥିବା ଏକ ପବିତ୍ର ପର୍ବ। ଏହି ଦିନ ସୂର୍ଯ୍ୟ ତାଙ୍କର ଗତିପଥ ବଦଳାଇ ମକର ରାଶିରେ ପ୍ରବେଶ କରନ୍ତି ଏବଂ ବିଶ୍ୱାସ ରହିଛି ଯେ ଏହି ଦିନ ଯଦି ଗଙ୍ଗା, ଯମୁନା ଏବଂ ଗୋଦାବରୀ ନଦୀରେ ଗାଧେଇ ସୂର୍ଯ୍ୟ ପୂଜା କଲେ ସବୁ ପାପର ଖଣ୍ଡନ ହେଇଥାଏ। ଏହି ଉତ୍ସବରେ ଗୁଡ଼ି ଉଡ଼େଇ ଖୁସି ମନାଇବାର ପରମ୍ପରା ରହି ଆସିଛି। ସେଥିପାଇଁ ଏଠି ଅନେକ ବର୍ଷ ହେଲା ଗୁଡ଼ି ଉଡ଼ା ପ୍ରତିଯୋଗିତା ଚାଲିଛି। ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ଆଉ ଆଶା କରୁଛି ଏ ବର୍ଷ ସକାରାତ୍ମକ ମନୋଭାବ ନେଇ ଆପଣମାନେ ସମସ୍ତେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଶାନ୍ତି, ମୈତ୍ରୀ ଏବଂ ସୁସମ୍ପର୍କର ପ୍ରତିଷ୍ଠା ହେବ।
ବାବା ଠାକୁମାଙ୍କ ଷଡ଼ଯନ୍ତ୍ର କଥା କିଛି ବି ଜାଣିନାହାନ୍ତି। ତଥାପି ବାବାଙ୍କ କଥା ଠିକ୍ ହଉ, କାହିଁକି ନା ଏ ପ୍ରତିଯୋଗିତା ଶତ୍ରୁତା ନୁହଁ, ସୁସମ୍ପର୍କ ପ୍ରତିଷ୍ଠା କରିବାରେ ସହାୟକ ହଉ।
ଏଥର ପ୍ରତିଯୋଗିତା ପାଇଁ ସବୁ ପ୍ରତିଯୋଗୀ ପ୍ରସ୍ତୁତ ହେଇଯାଆନ୍ତୁ। ଆଉ ମୁଁ ଚାହିଁବି ଏହି ପ୍ରତିଯୋଗିତାରେ ମୋ ସହ ମିଶି କମେଣ୍ଟ୍ରି କରିବା ପାଇଁ ଆପଣଙ୍କ ପରିବାରର କେହି ଜଣେ ସଦସ୍ୟ ଏଇଠିକି ଆସନ୍ତୁ।
ତମେ ଠିକ କହୁଛ, ନହେଲେ ତାଙ୍କ ଘର ଲୋକ ଯେମିତି କମେଣ୍ଟ୍ରି କରୁଥିବା ଲୋକକୁ ଠକ ନହେଲେ ପାତର ଅନ୍ତର କରୁଛୁ ବୋଲି କହିବେ।
ଆସିବେନି, କେହି ବି ଆସିବେନି, କାହିଁକି ନା ମୋ ନାତିଆ ପାଖରେ, ମୋ ପରିବାର ପାଖରେ ଏମାନେ ସବୁବେଳେ ହାରିଛନ୍ତି। ସେଇଥିପାଇଁ ମୋ ପୁଅ ସାଙ୍ଗରେ ମିଶି ଏ ପ୍ରତିଯୋଗିତାର ଧାରା ବିବରଣୀ ଦେବାର ସାହସ ଏମାନଙ୍କ ପାଖରେ କାହାର ବି ନାହିଁ। କ'ଣ ଚକ୍ରଧର, ଡରିଗଲ? ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ ହାର ମାନିଗଲ?
ଖାଲି ସାହସ ନୁହଁ, ଦକ୍ଷତା ବି ଅଛି। ଆମ ପରିବାରର ସବୁଠୁ ଯିଏ ସାନ, ସେ ଏକା ଆପଣଙ୍କ ପରିବାରର ଯେକୌଣସି ସଦସ୍ୟକୁ ଯେକୌଣସି କ୍ଷେତ୍ରରେ ଟକ୍କର ଦେବାକୁ ଯଥେଷ୍ଟ।
ଯା।
ଯଦି କମେଣ୍ଟ୍ରି କରୁଥିବା ଲୋକଙ୍କ ଭାଷଣବାଜି ସରିଯାଇଥାଏ, ତାହେଲେ ଏ ଅସଲ କାମଟା ଆରମ୍ଭ କରିବା କି? ମାନେ ଗୁଡ଼ି ଉଡ଼ା ପ୍ରତିଯୋଗିତା।
ହଁ ହଁ, ପ୍ରତିଯୋଗିତା ଆରମ୍ଭ ହଉ, ପ୍ରତିଯୋଗିତା ଆରମ୍ଭ ହଉ। ଆଉ ତମମାନେ ବି ଗତ ବର୍ଷ ଭଳି ପୁଣି ଥରେ ହାରିବା ପାଇଁ ପ୍ରସ୍ତୁତ ହେଇଯାଅ।
ଦିନ ବଦଳିଲେ ଜୀବନ ବଦଳେ ଆଉ ଘଟଣା ବି ବଦଳେ। ତେଣୁ ଏ ବର୍ଷର ପ୍ରତିଯୋଗିତାରେ ଆଉ କେହି ନୁହଁ, ମୋ ବାପା ଆଉ ସାଇ ଜିତିବେ, ଆମ ପରିବାର ଜିତିବ।
ପ୍ରତିଯୋଗିତା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଗ ଆରମ୍ଭ ହଉ। ପ୍ରତିଯୋଗିତା ଶେଷ ବେଳକୁ ତମର ସାରା ପରିବାର ବୁଝିଯିବ ତମେ ଖାଲି ହାରିନ, ସବୁ କିଛି ହରେଇ ବି ସାରିଛ।
ଠିକ କହିଛୁ କାମିନୀ, ଦିନ ବଦଳିଲେ ଘଟଣା ବଦଳେ କି ଘଟଣାର ପୁନରାବୃତ୍ତି ହୁଏ, ସେଇଟା ତ ବହୁତ ଶୀଘ୍ର ସମସ୍ତେ ବୁଝିଯିବେ।
ଚୁଡ଼ି ପିନ୍ଧିଥିବା ସ୍ତ୍ରୀ ଲୋକଙ୍କ ହାତରେ ରୋଷେଇ ଘରେ ଖଡ଼ିକା ଆଉ ଚଟୁ ଶୋଭା ପାଏ, ବନ୍ଧୁକ ନୁହେଁ।
ସେଇଟା ତମ ଘରର ସ୍ତ୍ରୀ ଲୋକମାନଙ୍କ ପାଇଁ ନାରୀ ଜାତିକୁ ଅବଳା ଦୁର୍ବଳା କହି ଅବହେଳା କରାଯାଇଛି, ପାଦର ଜୋତା ମନେ କରାଯାଇଛି, ଯୋଉଟାକି ତମ ଘରେ ହଉଛି। ମୁଁ ତ କହିବି, ଯୋଉ ନାରୀ ଗର୍ଭ ଯନ୍ତ୍ରଣା ସହି ଗୋଟେ ଛୁଆକୁ ଜନ୍ମ ଦେଇପାରେ, ସେ ନାରୀ ସବୁ କିଛି କରିପାରେ।
ହଁ, ଗୁଡ଼ି ଉଡ଼ା କମ୍ପିଟିସନ୍ ବି ଜିତିପାରେ। ନା, ମାନେ ମୁଁ ଆକ୍ଚୁଆଲି ସାଧାରଣତଃ ସବୁ ସ୍ତ୍ରୀ ଲୋକମାନଙ୍କ ବିଷୟରେ କହୁଥିଲି, ପର୍ଟିକୁଲାରଲି ଏ ସ୍ତ୍ରୀ ଲୋକମାନଙ୍କ ବିଷୟରେ କହୁନଥିଲି। ସରି।
ସରିଗଲା। ଆରେ କହୁ କହୁ ତାଙ୍କ ଘର ବିଭୀଷଣ ସତ କଥାଟି କହିଦେଲେ ଯେ ଆମ ପରିବାର ତାଙ୍କ ପରିବାର ଠାରୁ ଆଗରେ ଅଛନ୍ତି। ଆ ଖେଳ ନାଗି। ଆଉ ତାପରେ ଆଉ କାହାର କିଛି କହିଲା ଭଳି କଥା ନାହିଁ, ପୁରା ଚୁପ୍। ହଁ।
ହଁ, କଥାଟା ଅବଶ୍ୟ ସତ। ଆମ ମା କେବେ ହାରି ନାହାନ୍ତି କି କେବେ ହାରିବେନି।
ସାଇ, ଆରେ ତୁ କିଛି କହୁନୁ କାହିଁକି? ଏମାନେ ଏମିତି ସବୁ କହୁଥିବେ ଆଉ ଆମେ ଚୁପଚାପ ଶୁଣୁଥିବା?
ପୁଅ ହଉ କି ଝିଅ ହଉ, ଯାହାର ଦକ୍ଷତା ଅଛି ଆଉ ଜିତିବାର ଯୋଗ୍ୟତା ଅଛି, ସେ ହିଁ ଜିତିବ।
ଏବେ ପ୍ରତିଯୋଗିତା ଆରମ୍ଭ ହେବାର ସମୟ ଆସିଯାଇଛି।
ହଁ, କମ୍ପିଟିସନ ପାଇଁ ସମସ୍ତେ ନିଜ ସ୍ଥାନ ନିଅନ୍ତୁ।
ଜୟ ଶିବ ଶମ୍ଭୋ।
ସାଇ ସାଇ ମାର ମାର ସାଇ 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 ସାଇ।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା।
ଉଠା ଶ୍ରଦ୍ଧା।
ସୂତା ଧର।
ସାଇ, ସାଇ।
ସୂତା ଧର।
ଆଗେ ଦେ ସାଇ।
ସୂତା ଧର।
ସାଇ, ସାଇ।
ସୂତା ଧର।
ଆଗେ ଦେ ସାଇ।
ଆଉ ଟିକେ ନେ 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 ନେ। ସାଇ, ଗୁଡ଼ି ଆଡ଼େ ଧ୍ୟାନ ଦେ, ଏପଟ ସେପଟ କଣ ଅନଉଛୁ?
ଶ୍ରଦ୍ଧା, ଆରେ ସିଆଡ଼େ କୁଆଡ଼େ ଯାଉଛୁ? ଉପରକୁ ଚାହାଁ।
ସାଇ, ସାଇ, ତାଳେ ତାଳେ ସାଇ।
ଚାଲ ଚାଲ ଚାଲ, ଆଉ ଟିକେ, ଆଉ ଟିକେ।
ତମେ କେମିତି ମତେ ଆଟାକ୍ କରି ମାରିବ ସେଇଟା ମୁଁ ଦେଖିବାକୁ ଚାହେଁ ଶ୍ରଦ୍ଧା। ତମେ କେତେ ତଳକୁ ଖସି ଯାଇପାର ସେଇଟା ବି ଜାଣିବାକୁ ଚାହେଁ।
ତମକୁ ମୁଁ ସବୁ ଦୃଷ୍ଟିରୁ ସେଫ୍ ଦେଖିବାକୁ ଚାହୁଁଛି ସାଇ। ସାଇ ବାବାଙ୍କୁ ମୁଁ ଡାକୁଛି ଯେମିତି ତମର କିଛି ବି ଅସୁବିଧା ନ ହଉ।
ସାଇ, ସାଇ, ଆରେ ଗୁଡ଼ି ଖସିଗଲା। ସାଇ, ଗୁଡ଼ି ଖସୁଛି।
ଆରେ ସିଆଡ଼େ କୁଆଡ଼େ ଯାଇଛୁ? ଉପରକୁ ଦେଖ।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ପ୍ରେମରେ ସତ କେତେ, ମିଛ କେତେ, ହସ କେତେ, ବିଷ କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ। ହିସାବ ରଖେ ନା, ଭଲ ପାଇବାକୁ ନେଇ ଅଙ୍କ ମୁଁ କଷେ।
ଓଇ, ପରସ୍ପରକୁ ନ ଚାହିଁ ଗୁଡ଼ିକୁ ଚାହଁ।
ମା, ମା, ଟିକେ ପାଣି ପିଇ ଦଉନାହାନ୍ତି।
ଦେଖିପାରୁନୁ ମୁଁ ଦି ହାତରେ ନଟେଇ ଧରିଛି।
ମା, ମୁଁ ଷ୍ଟ୍ର ଆଣିଛି, ନିଅନ୍ତୁ ନିଅନ୍ତୁ, ପିଇ ଦିଅନ୍ତୁ, ନିଅନ୍ତୁ ନିଅନ୍ତୁ। ଆଉ ପିଇବେନି? ମା, ମୁଁ କିଛି କହିବା ପାଇଁ ଚାହୁଁଥିଲି। କଥା କ'ଣ କି ମା, ମୋତେ ଲାଗୁଛି ଶ୍ରଦ୍ଧା ବୋଧେ ସାଇକୁ ମାରିପାରିବନି, କାହିଁକି ନା ମୋତେ ତ ଶ୍ରଦ୍ଧାକୁ ଦେଖି ଲାଗୁଛି ସାଇ ପ୍ରତି ତାର ଦୁର୍ବଳତା ଆରମ୍ଭ ହେଇଗଲାଣି, ମାନେ ପ୍ରେମ।
ସେ ଫାଲତୁ କଥାବାର୍ତ୍ତା କରି ମୋ ମୁଣ୍ଡ ଗରମ କରନି, ଯା ଏଠୁ।
ମା, ଆପଣ ସିନା ମୋ ଉପରେ ଖାଲି ରାଗୁଛନ୍ତି, ହେଲେ ମତେ ଯାହା ଦେଖାହେଲା ମୁଁ ଆପଣଙ୍କୁ ସେଇ କଥା ହିଁ କହିଲି।
ତୁ ଭୁଲ କହୁଛୁ। ଶ୍ରଦ୍ଧା ତା ମର୍ଯ୍ୟାଦା କ'ଣ ଜାଣିଛି। ଏ ଧ, ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଶ୍ରଦ୍ଧା ଏତେ ସବୁ କଥା ସହି ଏ ଘରେ ପଡ଼ି ରହିଛି କାହିଁକି? କାହିଁକି ଏ ଘର ଛାଡ଼ି ଚାଲି ଯାଉନି?
ମା, ଶ୍ରଦ୍ଧାର ଭୟ, ଜୀବନ ପ୍ରତି ଭୟ। ଆମ ଘର ଛାଡ଼ି ଚାଲିଗଲା ପରେ ତା ଜୀବନ ସରିଯିବ। କାହିଁକି ନା ମା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି।
ହଁ, ଏଇଟା ତ ସତ। ଆଉ ମୁଁ ଏକଥା ବି ଜାଣିଛି ଯେ ମୋ ନତିଆ ସାଙ୍ଗରେ ଶ୍ରଦ୍ଧା ଢିଲା ଦେ, ମୋ ନତିଆ ସାଙ୍ଗରେ ଶ୍ରଦ୍ଧାର ବାହାଘର ହେଇନି ବୋଲି ଯେପର୍ଯ୍ୟନ୍ତ ଶ୍ରଦ୍ଧା ନ ଜାଣିଛି ସେ ପର୍ଯ୍ୟନ୍ତ ସେ ଘର ଛାଡ଼ି କୁଆଡ଼େ ବି ଯିବନି। ଆଉ ମୋ କଥା ମାନି ସେ ସଧବା ବୋହୂର ଅଭିନୟ କରୁଥିବ।
ସେ ସତଟା ଶ୍ରଦ୍ଧା ତା ଜୀବନ ସାରା କେବେ ବି ଜାଣିପାରିବନି। ଆଉ ତା ଜୀବନ ସାରା ସେ ଆମ ଘରେ ଚାକରାଣୀ ହେଇ ପଡ଼ି ରହିବ, ଆମ କଥାରେ ଉଠ ବସ ହବ।